ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଟାଇମ୍ ଆସିକି 6ଟା ବାଜିଛି ଆଉ ଏବେ ଆମେ ପୁଣି ବାହାରିଛୁ, ଆଉ ଗୋଟେ ଗାଁକୁ ଯିବୁ ସର୍ଭେରେ। ଆକ୍ଚୁଆଲି 3-4 ଦିନ ହେଲା ମୋ ଦେହ ପୁରା ଖରାପ ହେଇଥିଲା ଜୋରରେ, ମୁଁ ଡ୍ୟୁଟିରେ ଯାଇପାରିନଥିଲି ଆଉ ଲିଜା ଏକୁଟିଆ ଯାଉଥିଲା। ତ ଆଜି ଟିକେ ଭଲ ଲାଗୁଛି, ସେଥିପାଇଁ ଆଜି ଆମେ ଟିକେ ବାହାରିଛୁ ଯିବୁ ବୋଲି। ସକାଳୁ ପଳେଇଲେ ଭଲ, କ'ଣ ପାଇଁ ନା ଖରା ଯେଉଁ ପରିକା ହେଉଛି, ତ ସେଇଥିପାଇଁ ଆମେ ଏବେ 6ଟାରୁ ବାହାରିଛୁ ଯିବୁ ବୋଲି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଖାଇ ଦେଇକି ଟିକେ ଯିବା। ଏଇଠି ଦେଖନ୍ତୁ, ସିମେଇ ରେଡ଼ି ହେଇକି ଅଛି। ଏବେ ସିମେଇ ଖାଇ ଦେଇକି ଜଲ୍ଦି ଜଲ୍ଦି ବାହାରିବା। ଆକ୍ଚୁଆଲି ଗାଁ ମାନଙ୍କରେ ସେମାନେ ବି ଆମକୁ କୁହନ୍ତି ତାଙ୍କ ଘର ଗୁଡ଼ାରେ ଖାଇବା ପାଇଁ, କିନ୍ତୁ ଏମିତି ବି ସେମାନେ ଦୁଇ ତିନି ଜଣଙ୍କୁ ସେମାନେ କରିକି ଦେଲା ବେଳକୁ ଆମକୁ ଭଲ ଲାଗେନି ସେମିତିରେ। ତ ଆମେ ନିଜେ ଯେହେତୁ ନେଇକି ଦେଇଦେଲେ ସେମାନେ କରିଦେବେ। ସବୁ ଗାଁ ମାନଙ୍କରେ ଆକ୍ଚୁଆଲି ଯେଉଁଠିକି ବି ଆମେ ସର୍ଭେ ପାଇଁ ଯାଉଛୁ, ଯଦି ଖାଇବା ଟାଇମ୍ ହେଇଯାଏ, 12ଟା 1 ହେଇଯାଏ, ସମସ୍ତେ ଡାକନ୍ତି, ଆସ ଆମ ଘରେ ଖାଇବ, ଆସ ଆମ ଘରେ ଖାଇବ। କିନ୍ତୁ ଆମକୁ ଭଲ ଲାଗେନି ସେମିତି ଯାଇକି, କାରଣ ସେମାନେ ଜାଣି ବି ନଥାନ୍ତି ନା ଆମେ ଆଜି ଯାଉଛୁ ତାଙ୍କ ଗାଁକୁ ବୋଲି। ତ ତାଙ୍କ ଜିନିଷରୁ ଆମକୁ ମାନେ ଇଏ କରିକି ଆଡ଼ଜଷ୍ଟ କରିକି ଦେବାଟା ଆମକୁ ଭଲ ଲାଗେନି। ହଁ, ଜାଣିଥାନ୍ତେ, ଆମ ପାଇଁ ଏକ୍ସଟ୍ରା କରିଥାନ୍ତେ ତାହେଲେ। ତ ସେଇ ଦେଇକି ଆମେ ଖାଉନି, କିନ୍ତୁ ଆଜି ଆମେ ନେଉଛୁ ନିଜେ। ତାପରେ ସେଇଗୁଡ଼ାରେ କ'ଣ ଟିକେ ପାଖା ଆଖା ହୁଏ ନା, ଆସିକି ଘରୁ ଖାଇଦେଇକି ବି ଯାଇପାରୁ। ତ ଆମେ ଆକ୍ଚୁଆଲି ଏଠି ସର୍ଭେ ଯେଉଁ ଗାଁ ମାନଙ୍କରେ ସର୍ଭେ ବୁଲି ବୁଲି ସର୍ଭେ କରିବା ଟାଇମ୍ରେ ଗୋଟେ ଖବର ପାଇଲୁ କି ଏଇଠି ଜଣେ ବୁଢ଼ା ମଉସାଟେ ଆସିକି ରହୁଛନ୍ତି। ଏଇଠି ଦେଖନ୍ତୁ, ମାନେ ତାଙ୍କର ଆକ୍ଚୁଆଲି ଦୁଇଟା ଝିଅ, ଦୁଇଟା ଝିଅରୁ ସେ ଗୋଟେ ଝିଅ ଡେଥ୍ କରିଯାଇଛନ୍ତି ଆଉ ଗୋଟେ ଝିଅକୁ ମ୍ୟାରେଜ୍ ଦେଇଛନ୍ତି। ତ ସେ ତାଙ୍କ ଝିଅ ମାନେ ଝିଅ ଜୁଇଁ ଘରେ ଯାଇକି ରହୁଥିଲେ, କିନ୍ତୁ ଏଇ କିଛି ଦିନ ହେବ ସେ ପଳେଇ ଆସିଛନ୍ତି ଏଇ ଗାଁକୁ। ଆଉ ବହୁତ ଦିନ ପର୍ଯ୍ୟନ୍ତ ଲୋକ ଜାଣିନଥିଲେ କି ମାନେ ସେ ଆସିକି ଏଇଠି ରହୁଛନ୍ତି, ଏଇଠି ସେ ରହୁଛନ୍ତି ବୋଲି ବହୁତ ଦିନ ମାନେ 2-4 ଦିନ ପରେ ଲୋକ ଜାଣିଲେ। ତାପରେ ଆମେ ବି ଶୁଣିକି ଆସିଥିଲୁ ଦେଖିବା ପାଇଁ। ତ ଦେଖିବା ପାଇଁ ଆସିଲା ପରେ ସେ ଏଇଠି ଦେଖନ୍ତୁ ତାଲା ମାରି ଦେଇକି ଯାଇଛନ୍ତି ବୋଧେ କୁଆଡ଼େ। ଏଇଠି ସେ ରହୁଛନ୍ତି। ଏଇଠି ନିଜେ ରୋଷେଇ କରୁନାହାନ୍ତି, କେହି ଯଦି ଦେଲେ ପ୍ରାୟ ଖାଉଥିଲେ, ସେତେବେଳେ ତ କିଛି ଖାଉନଥିଲେ। ଆଉ ଆମେ ଆକ୍ଚୁଆଲି କିଛି ଲୋକକୁ ବି ଏଇଠି କହିଦେଇକି ଯାଇଥିଲୁ କି ମାନେ ସେତେବେଳେ ଆକ୍ଚୁଆଲି ଆମେ ଜାଣିନଥିଲୁ ସଡ଼ନ୍ ଆଉ ଏମିତି ଥିଲେ ବୋଲି। ସଡ଼ନ୍ ଦେଖା ହେଇଥିଲା, କହିଦେଇକି ଯାଇଥିଲୁ କି କିଛି ଟିକେ ଦେବା ପାଇଁ। ଆଉ ଲୋକମାନେ ପ୍ରାୟ ଦେଉଥିବେ କି କ'ଣ, କିନ୍ତୁ ଆମେ ଆଜି ନେଇକି ଆସିଥିଲୁ ତାଙ୍କ ପାଇଁ କିଛି ଜିନିଷ, କିନ୍ତୁ ସେ ନାହାନ୍ତି। ତ ସେ ଯେହେତୁ ନାହାନ୍ତି, ଆମେ ଏଇ ଯେଉଁ ମଉସା ରହୁଛନ୍ତି ତାଙ୍କ ସାମ୍ନା ଘରଟା ଏଇଟା, ତ ତାଙ୍କ ଘରେ ଆମେ ଦେଇ ଦେଇକି ଯାଇଥାଉ। ଯଦି ମଉସା ଆସିବେ ସକାଳ ଟାଇମ୍ଟା, ତ ସେ ଚୁଡ଼ା ଆଉ କିଛି ଆମେ ନେଇକି ଆସିଥିଲୁ ଶୁଖା ଜିନିଷ ଦେଇ ଦେଇକି ଯାଉଛୁ। ଲିଜା ଯାଇଛି ସେଠି ଦେଇଦେବା ପାଇଁ, ସେଠି ଦେଇ ଦେଇଥା, ତାପରେ ଆସିଲେ ଦେଖିକି ଦେଇଦେବେ କହିଦେ। ବେଳେ ତ ଭେଟ ହେଲା ତ ଆମେ ଇଏ, କାରଣ ଆମର କୌଣସି ଆଶ୍ରମ ସେମିତି ଇଏରେ କଣ୍ଟାକ୍ଟ ନାହିଁ। ତ ଆମର ଜଣେ ମାମୁଁ ଲାଗିବେ, ସେମାନେ ସବୁ ଏଇ ଯେଉଁ ଅନାଥ ଆଶ୍ରମ ଇଏ ସେ ସହିତ ତାଙ୍କର ଯୋଗାଯୋଗ ଅଛି। ତ ଆମେ ତାଙ୍କୁ କଲ୍ କରିକି ସେଦିନ କହିଦେଇଥିଲୁ କି ଆସିକି ଟିକେ ୟାଙ୍କୁ ମଉସାକୁ ବୁଝେଇକି ନେଇଯିବା ପାଇଁ। ଆମେ ଯେହେତୁ ମଉସାଙ୍କୁ କହିଲୁ ଏମିତି ଅନାଥ ଆଶ୍ରମରେ ଯାଇକି ରହିବେ କି ବୃଦ୍ଧାଶ୍ରମରେ, ତ ସେ ମନା କରୁଥିଲେ ମଉସା କି ମୁଁ ଯିବିନି, ଏଇଠି ରହିବି, ଏମିତି ସେମିତି କହୁଥିଲେ। କିନ୍ତୁ ଆମକୁ ଲାଗିଲା କି କାଳେ ଯଦି ସିଆଡ଼ୁ ଲୋକ ଆସିକି ବୁଝେଇଲେ ତାଙ୍କୁ ବୁଝିଯିବେ ବୋଧେ, ସେଥିପାଇଁ ଆମେ ତାଙ୍କ ସହାୟତା ନେଇଥିଲୁ। ତ ଜଣେଇ ଦେଇଛୁ, ସେମାନେ ଏଇ ଭିତରେ ଆସିକି ମାନେ ବୋଧେ ମଉସାଙ୍କୁ ନେଇକି ଯିବେ ବୁଝେଇକି। ଭାବୁଛୁ ମଉସା ତାଙ୍କ କଥା ରଖିବେ। ତ ଏମିତି ସବୁ ହେଉଛି, ଲୋକମାନେ କେତେ ମାନେ ଗାଁରେ କେତେ କେତେ ସବୁ ସିଚୁଏସନରେ ଲୋକ ଗତି କରୁଛନ୍ତି ଦେଖନ୍ତୁ। ୟାଙ୍କର କେହି ନାହାନ୍ତି, ପୁଅ ଝିଅ ପୁଅ ବି ନାହାନ୍ତି ନା, ତ ବନ୍ଧୁ ମାନେ ଘର ଲୋକ ବି କେହି ନାହାନ୍ତି, ମାନେ ଭାଇ ବକଡ଼ା କେମିତି ସେମିତି କେହି ବି ନାହାନ୍ତି। ଆମରୁ ରିଟର୍ଣ୍ଣ କଲା ବେଳକୁ ଯଦି ସେ ଥିବେ ତ ଟିକେ ଦେଖା କରିକି କଥା ହେଇକି ଯିବୁ, ନିହାତି ଭାବରେ ଆମେ ଆପଣମାନଙ୍କ ସହିତ ସେୟାର କରିବୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମନେ ଅଛି କି ନାହିଁ ମୁଁ କହିପାରିବିନି, କାରଣ ଆମେ ଯେଉଁ ଫାଷ୍ଟ ଷ୍ଟାର୍ଟ କରିଥିଲୁ ଭିଡ଼ିଓ ଷ୍ଟାର୍ଟିଂ, ମାନେ ସେକେଣ୍ଡ ଭିଡ଼ିଓ ଥିଲା ଆମର, ଏଇ ଗାଁକୁ ଆସିଥିଲୁ ଆମେ, ଗୋଟେ ଜଳପ୍ରପାତର ମାନେ ଭିଡ଼ିଓ ଆମେ ଛାଡ଼ିଥିଲୁ। ସେଇ ଗାଁକୁ ପୁଣି ଆଜି ଆମେ ଆସିଛୁ। ଆମର ଚ୍ୟାନେଲ ଖୋଲିବାର ସେକେଣ୍ଡ ଭିଡ଼ିଓ ଥିଲା ଆମର, ଏଇ ଗାଁକୁ ଆସିକି ଆମେ ଛାଡ଼ିଥିଲୁ।
ଦେଖନ୍ତୁ, ଏଇ ରାସ୍ତା ଯାଇଛି ସେଇ ଯେଉଁ ଆମେ ଯାଇଥିଲୁ ଜଳପ୍ରପାତ ଚମ୍ପାଝର, ସେଇ ଜାଗାକୁ ଏଇ ରାସ୍ତାରେ ଯିବା ପାଇଁ ପଡ଼େ। ଏବେ ରାସ୍ତା କାମ ହେଇଛି, ସେତେବେଳେ ବହୁତ ରାସ୍ତା ଖରାପ ଥିଲା ଆମେ ଯିବା ଟାଇମରେ। ତ ଆମେ ଏବେ ଗାଁ ଭିତରକୁ ଯାଉଛୁ। ଆମେ ସେଇ ଗାଁରେ ଆସିକି ଆକ୍ଚୁଆଲି ପହଞ୍ଚିଲୁ। ତ ଆମକୁ ଆକ୍ଚୁଆଲି ଏଇ ଗାଁରେ ନା ବହୁତ ସପୋର୍ଟିଭ ଲୋକ ଅଛନ୍ତି। ତ ଏଇଠି ଆମ ଯେଉଁ କୁହନ୍ତି କ'ଣ ମେଣ୍ଟ ଭାଇ ବୋଲି, ଆପଣମାନେ ଜାଣିଥିବେ, ମେଣ୍ଟ ଭାଇ ବୋଲି ଜଣେ ଥାଆନ୍ତି। କ'ଣ କି ମାନେ ଆମର ଯେ ଗାଁ ଗୁଡ଼ାରେ NRGS କାମ, ଧର ପୋଖରୀ ଖୋଳିବା, ରାସ୍ତା କାମ ବା ଏଟା ସେଟା, ତ ଘର ମାନେ ଗାଁର ଜଣେ ଲିଡ୍ ଥାଆନ୍ତି, ସେ ସ୍ୱତନ୍ତ୍ର କରାନ୍ତି ସେ କାମ ଗୁଡ଼ା। ମେଣ୍ଟ ଭାଇ ବୋଲି ତାଙ୍କୁ କୁହନ୍ତି। ତ ତାଙ୍କ ଘରେ ଆକ୍ଚୁଆଲି ଆମେ କିଛି ଦିନ ପୂର୍ବରୁ ଆସିଥିଲୁ ଏଇ ଗାଁକୁ, ଖାଲି ଶୁଣେଇ ଦେଇକି ଯାଇଥିଲୁ କି ଆମର ଏମିତି ଏମିତି ସର୍ଭେ କାମ ଅଛି ବୋଲି। ତ ସେ ଗାଁରେ ସମସ୍ତଙ୍କୁ ଜଣେଇ ଦେଇଥିଲେ। ଆଉ ଏବେ ଆମେ ଯାଉଛୁ ତାଙ୍କ ଘରକୁ କି ମାନେ ସବୁ ନାଁ ଲିଷ୍ଟ ଗୁଡ଼ା ତାଙ୍କୁ ଦେବୁ ଆମେ। ଦେଲା ପରେ ସେ ଆମକୁ ଦେଖେଇଦେବେ କେଉଁଟା କାହା ଘର, ତ ଆମେ ଘର ଘର ଯାଇକି ସର୍ଭେ କରିପାରିବୁ ସହଜରେ। ଆଉ ସେ ଲୋକମାନଙ୍କୁ ବି ଜଣେଇ ଦେଇଛନ୍ତି କହୁଥିଲେ। ତ ଏଇଠି ଦେଖନ୍ତୁ, ସେଇ ମେଡ୍ ଭାଇ ଆସିଯାଇଛନ୍ତି। ଆମକୁ ଦେଖିକି ସେ ଆସିଗଲେ। ତାପରେ ସେ ଡାକି ଦେଉଛନ୍ତି ସମସ୍ତଙ୍କୁ, ତାଙ୍କ ଘର ଆଖପାଖ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଡାକି ଦେଉଛନ୍ତି କି ଆସ ଜଲ୍ଦି ସର୍ଭେ କରିବା।
ଯେ ପାବଡି ଭୂଇଁର ଟିକେ ଫଟୋଟା ଟିକେ ଉଠେଇଥାନ୍ତା।
ଯେ
ନେଟୱାର୍କ ଜାଗାରେ।
ଆମେ ସେଇ ସାହିରେ, ଗୋଟେ ସାହିରେ କାମ ସରିଗଲାଣି, ଏବେ ଆଉ ଗୋଟେ ସାହିକୁ ଆସିଛୁ। ଆକ୍ଚୁଆଲି ଏଇ ଗାଁଟା ବି ନା, ଯେମିତି ପୂର୍ବ ଭିଡ଼ିଓରେ ଆମେ ଗୋଟେ କହିଥିଲୁ 7-8 କିଲୋମିଟର ପାଇଁ ଗାଡ଼ି ସୁବିଧା ନାହିଁ, ଏଇ ଗାଁରେ ବି ସେମ୍ ପ୍ରୋବ୍ଲେମ୍। ଏମାନେ ବି ଏଇଟା ହେଉଛି, ସେଟା ସିଂହପୁର ପଞ୍ଚାୟତରେ ଯାଉଥିଲା, ଏଇଟା ହେଉଛି ଆମ ତର୍ମାକାନ୍ତ ପଞ୍ଚାୟତରେ ଯାଏ। ଏଇ ଗାଁ ଲୋକ ବି ଯିବା ଆସିବା ପାଇଁ ବହୁତ ହଇରାଣ ହୁଅନ୍ତି, ମାନେ 7-8 କିଲୋମିଟର ଚାଲିକି ଗାଡ଼ି ପାଆନ୍ତି, ନହେଲେ ନାହିଁ। ଟାୱାର ପ୍ରୋବ୍ଲେମ୍ ବି ଏଠି ସେମ୍ ପ୍ରୋବ୍ଲେମ୍। ଆଉ ଏଠି ପ୍ରାୟ ଗାଁ ଲୋକ ବହୁତ ସପୋର୍ଟିଭ୍, ବହୁତ ହିଁ ମାନେ ସାହାଯ୍ୟ କରନ୍ତି। କେହି ଗୋଟେ ଆସିଲେ ବାହାରୁ ବହୁତ ମାନେ ତାଙ୍କର ଗୋଟେ ଅଛି, ଅଫିସର ଆସିଲେ ବି। ସେଇଥିପାଇଁ ଏଇ ଗାଁଟାକୁ ବହୁତ ଭଲ ଲାଗେ। ଆଗରୁ ବି ଆମେ ଆସିଛୁ ସର୍ଭେରେ ବହୁତ କାମ ଇଏରେ, କିନ୍ତୁ ବହୁତ ମିକ୍ସିଂ ଲୋକ ଗୁଡ଼ା, ଡାକିଦେଲେ ସାଙ୍ଗେ ସାଙ୍ଗେ ବାହାରି ଆସନ୍ତି, ସବୁ କିଛି ଡକାଡୁକି କରିକି ସାହାଯ୍ୟ କରନ୍ତି ବହୁତ। ଆଉ ସବୁ ଗାଁରେ ବି ଅଛନ୍ତି ଭଲ ଲୋକ ବହୁତ ମାନେ ଇଏ। କି 12ଟା ବାଜିଲାଣି, ଏତିକି ଧୂପଡ଼ ଖରା, ପୁରା ବହୁତ ଜୋର ଗରମ, ମାନେ ଦେହ ପୁରା ତାତି ଯାଉଛି। ଆଉ ଏମିତି ଟାଇମ୍ରେ ଆମେ ବୁଲି ବୁଲି ସବୁ ସର୍ଭେ କଲାବେଳକୁ ଭାବନ୍ତୁ, ମାନେ ଘରୁ ବାହାରିବା ପାଇଁ ଇଚ୍ଛା ହେଉନି ଏଇ ଟାଇମ୍ରେ, କିନ୍ତୁ କ'ଣ କରିବା, କାମ ମାନେ ତ ନିହାତି। ଆମେ 2-3 ଦିନ ଯେଉଁ ମାନେ ଘରେ ରହିଗଲୁ, ସେଇ କାମ ସବୁ ଆମକୁ ଏବେ ହାସଲ କରିବା ପାଇଁ ପଡ଼ିବ, କାରଣ ଟାଇମ୍ ବେଶୀ ଆଉ ନାହିଁ। ଅଳ୍ପ କିଛି ଦିନ ଭିତରେ ଆମକୁ ସବୁ ସର୍ଭେ କମ୍ପ୍ଲିଟ୍ କରିକି ଦେବା ପାଇଁ ପଡ଼ିବ। ତ ସେଇଥିପାଇଁ ଆମେ ଲାଗି ପଡ଼ିଛୁ ପୁରା, ଖରା ତରା କିଛି ମାନିବାର ନାହିଁ। ଆଉ ଫ୍ରେଣ୍ଡ, ଟାଇମ୍ ଆସିକି 3ଟା ବାଜିଗଲାଣି, ଆଉ କାମରେ କାମରେ ଆଉ ଆସି ହେଉନଥିଲା। ତ ଏବେ ଆମେ ଆସିଛୁ ସେଇ ଜଣେ ମାଉସୀଙ୍କ ଘରେ ଦେଇଥିଲୁ ଯେଉଁ ଖାଇବା ପାଇଁ ବନେଇଦେବେ ବୋଲି, ତ ତାଙ୍କ ଘରକୁ ଏବେ ଯାଇକି ଆମେ ଆସିଛୁ। ଏଇଠି ଜଲ୍ଦି ଖାଇଦେଇକି ପୁଣି କାମ ସରିନି ଆଜି, ଆହୁରି ଅଛି, ମାନେ ସନ୍ଧ୍ୟା ହେଇଯିବ। ତ ଖାଇଦେଇକି ପୁଣି ଆଉଥରେ ଯିବୁ ସେଠକୁ। ତ ସେଇ ମାଉସୀଙ୍କ ଘର ଏଇଠି, ତାଙ୍କୁ ଆମେ ଆକ୍ଚୁଆଲି ଚାଉଳ, ଡାଲି, ଆଳୁ ଦେଇ ଦେଇକି ଯାଇଥିଲୁ, ତ ସେ ରୋଷେଇ କରିଦେଇଛନ୍ତି। ସେ ଆମକୁ ସେ ଆଉ ଗୋଟେ ସାହିକୁ ପଳେଇଥିଲୁ ନା, ସେ ଆମକୁ ଦୁଇଥର ଯାଇକି ଡାକିକି ଆସିଲେଣି କି ଜଲ୍ଦି ଆସ ଖାଇଦେବ ବୋଲି।
ଗାଈଟା ଆସେ ଟାଡ଼ି ଦିচ্ছে।
ଓହୋ। ତୁମର ଏଇ ଘରଟା ରୋଷେଇ କର?
ଆଉ।
ହୁଁ, ଗୋଳେ କେମିତି କର, ବଡ଼େ ହଇରାଣ ହଉଥିବ ତ। ହଁ, ସେତିକି ଦିଅ, ଆଉ ନି। ଏଇ ଭାତରେ ଦେଇଦିଅ, ଭାତରେ ଏଇଠି ଦେଇଦିଅ, ଏଇଠି। ହଁ ହଁ, ଯାହାନ ତ ଘର ଆଉ ନାଇଁ ବୋ, ଆଉ କିଛି ନାହିଁ। ଏଇନା ଖରା ଟାଇମ୍ରେ ଆଉ କିସ ଖାଇତେ ଇଚ୍ଛା ହେଉଛି କି? ଆମେ ଖାଇଦେଲୁ ତାଙ୍କ ଘରେ, ଖାଇବା ସରିଗଲା। ମାଉସୀ ବଢ଼ିଆ ପୁରା ମାନେ ଡାଲି ଆଉ ଡାଲିରେ ଆଳୁ ପକେଇକି ଡାଲମା ପରିକା କରିଦେଇଥିଲେ, ଆଉ ଭାତ କରିଦେଇଥିଲେ, ଆଚାର ସହିତ ମିଶେଇକି ଖାଇଦେଲୁ ପେଟେ। ଆଉ ଏବେ ପୁଣି ଆଉଥରେ ଚାଲିଲୁ, ଯେଉଁଠି ସର୍ଭେ କରୁଥିଲୁ ସେଇ ସାହିକୁ ଚାଲିଲୁ। ତ ଫ୍ରେଣ୍ଡ, ଟାଇମ୍ ଆସିକି 6ଟା ବାଜିଗଲାଣି, ଆଉ ଆମେ ଏବେ ଯାଇକି ସେଇ ଗାଁରୁ ବାହାରିଲୁ କାମ ସାରିକି।
ଏଇଠି ରାସ୍ତାରେ ଆମେ ଗଲାବେଳକୁ ଏଇଠି ଜଷ୍ଟ ରୋଡ଼ ସାଇଡ଼ରେ ହିଁ ଏମିତି ଦେଖନ୍ତୁ, ନିଆଁ କିଏ ଲଗେଇ ଦେଇଥିଲେ କି ଆପେ ଲାଗିଯାଇଥିଲା ଜାଣିନୁ, କିନ୍ତୁ ପୁରା ରୋଡ଼ ସାଇଡ଼ରେ ହିଁ ଯେହେତୁ ଲାଗିଛି ନିଆଁଟା, ଅଳ୍ପ ଲାଗିଥିଲା, ତ ଆମେ ଭାବିଲୁ କି ଲିଭେଇ ଦେଲେ ବୋଧେ ଲିଭିଯିବ। ଆଉ ଯେଉଁ ରେସ୍ରେ ଜଳୁଛି ସେଇଟା ଜଳିବନି। ପାଣି ତ ଆମ ପାଖରେ ନାହିଁ, କିନ୍ତୁ ଡାଳ ଦ୍ୱାରା ଯାଇକି ଲିଭେଇ ଦେଉଛୁ। ଫାଇନାଲି ଲିଭିଲା। ଏତିକି ଜାଗା ସବୁ ଜଳି ଯାଇଥିଲା, ଏତିକି ଜାଗା ସବୁ ପୋଡ଼ି ଯାଇଥିଲା। ତ ରୋଡ଼ ସାଇଡ଼ରେ ହିଁ ଯେହେତୁ ଆମେ ଦେଖିଲୁ, ଏଇଟା ଦେଖନ୍ତୁ ରୋଡ଼, ଆମେ ଗାଡ଼ି ଅଟକେଇକି ନିଆଁ ଲିଭେଇବା ରେ ଲାଗି ପଡ଼ିଛୁ ପୁରା। ପୁଣି ଆଜି ଘରକୁ ପହଞ୍ଚିଲା ବେଳକୁ ପୁରା ଅନ୍ଧାର ହେଇଯିବ ଆମକୁ। ଆହୁରି 10 କିଲୋମିଟର ଯିବୁ। ସକାଳୁ ଆସିଥିଲୁ 6ଟାରୁ, ଏବେ ଯାଇକି ଘରକୁ ରିଟର୍ନ କରୁଛୁ। ସେ ମଉସାଙ୍କ ସହିତ ପ୍ରାୟ ଦେଖା ହେଇପାରିବନି, କାରଣ ଆମେ ଗଲାବେଳକୁ ବି ତ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, ସେ ତ ସେତେବେଳେ ନଥିଲେ। ଏବେ ବି ଆମେ ଆଉ ଅଟକିକି ଯାଇକି ଦେଖା କରିପାରିବୁନି। ଯଦି ହେବ କାଲି ଆଡ଼େ ପୁଣି ଆସିକି ଦେଖା କରି। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆସିକି ଘରେ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଗାଧେଇକି ଫ୍ରେଶ୍ ହେଇଯାଇଛୁ। ତାପରେ ଏବେ ଆକ୍ଚୁଆଲି ଖରାରେ ଖରାରେ ପୁରା ବିକଳ ଲାଗିଲାଣି। ତ ଏବେ ଆମେ ଟିକେ କ'ଣ ନାସ୍ତା କରିଦେଉ। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ପପେୟା ଆଉ ତରଭୁଜ କାଟିକି ରେଡ଼ି କରିକି ରଖାହେଇଛି। ଏବେ ଟିଭି ଦେଖା ଚାଲିଛି ଆଉ ଖିଆ ଚାଲିଛି। ପାଚିଲା ପପେୟା ମୁଁ କେବେ ବି ଖାଇନି ଆକ୍ଚୁଆଲି, ହେଲା। ଆଜି ଏତେ ବିକଳ ଲାଗୁଛି, ପାଚିଲା ପପେୟାଟା ବହୁତ ବଢ଼ିଆ ଲାଗୁଛି। ମାନେ ମୁଁ ନହେଲେ କେବେ ବି ମୁଁ ପାଚିଲା ତ କେବେ ବି ଖାଉନି, କଞ୍ଚା ପପେୟା ହେଲେ ଖାଇଦେଉ, କିନ୍ତୁ ପାଚିଲା କେବେ ବି ଖାଉନୁ। ଆଜି ଏଇଟା ଅମୃତ ପରିକା ଲାଗୁଛି। ଟିକେ ରେଷ୍ଟ ନେଇଯିବା, ପୁଣି କାଲି ସକାଳୁ ଉଠିକି ଆଉ ଥରେ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।